କଂଗ୍ରେସକୁ ଆନ୍ଦୋଳିତ କରିବା ପାଇଁ ଏବଂ ରାଜ୍ୟରେ ନିର୍ବାଚନକୁ ଆନ୍ଦୋଳନ ଭାବରେ ଗଢ଼ି ଉଠି କରିବା ପାଇଁ ମୋତେ ଆଜି ସେ ଦାୟିତ୍ୱ ଦିଆଯାଇଛି ଏବଂ ଏ ସଂଗ୍ରାମରେ ମୁଁ ପ୍ରସ୍ତୁତ ହେଇକି ଆସିଛି। ବିଜେପି ପାର୍ଟି ଗୋଟେ ଆଇସିଓର ଯୋଜନା ସ୍ୱର୍ଗତ ବାଜପେୟୀ ଆରମ୍ଭ କରିଥିଲେ, ଫାଉଣ୍ଡେସନ ଦେଇଥିଲେ, କିନ୍ତୁ ପଇସା ଦିଆ ହେଇନଥିଲା। ୟୁପିଏ 2ରେ ତାର ଯେତେ ଆବଶ୍ୟକ ପଇସା ଥିଲା ତାକୁ ଦିଆଗଲା ଏବଂ କମ୍ପ୍ଲିଟ ହେଲା। କମ୍ପ୍ଲିଟ ହେଲା ପରେ ବିଜେପି ତାର ଉଦ୍ଘାଟନ କରିକିରି, ଇନାଗୁରେସନ କରିକି କହୁଛନ୍ତି ନା ଆମେ କରିଛୁ। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି। ଏ ପ୍ରୋଜେକ୍ଟଟା କଂଗ୍ରେସର କଣ୍ଟ୍ରିବ୍ୟୁସନ, ମେଜର କଣ୍ଟ୍ରିବ୍ୟୁସନ ହଉଛି କଂଗ୍ରେସର, ନହେଲେ ସେ ପ୍ରୋଜେକ୍ଟ ହେଇପାରିନଥାନ୍ତା। ଗୁଡ଼ାଏ ରେଲୱେ ପ୍ରୋଜେକ୍ଟ ସର୍ଭେ ଏଷ୍ଟିମେଟ ହେଇକି ଅଛି, ସେ ସବୁ ପ୍ରୋଜେକ୍ଟ ହେଲ୍ଡ କରିଦେଲା ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର। ରେଲୱେ ଲାଇନ ଗୁଡ଼ାକ ଆଉ କମ୍ପ୍ଲିଟ ହେଇପାରିଲାନି। ଆପଣ ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀର ଆଜି ଏତେ ଦିନ ହେଇଗଲା। ମୁଁ ରେଲ ମନ୍ତ୍ରୀ ଥିଲାବେଳେ ବଜେଟ ଆସିଥିଲା। ଶ୍ରୀଯୁକ୍ତ କାହ୍ନୁ ଲେଙ୍କାଜୀ କଂଗ୍ରେସ ମିନିଷ୍ଟ୍ରିରେ ଯେତେବେଳେ ରେଲ ମନ୍ତ୍ରୀ ହେଲେ, ସେ ସମୟରେ କାମ ଆରମ୍ଭ ହେଇଥିଲା। ଆଜି ସେଇଠି ପଇସା ଦିଆ ହେଇନାହିଁ, କମ୍ପ୍ଲିଟ ହେଇପାରିବନି। ଆହୁରି କେତେ ବର୍ଷ ପରେ କମ୍ପ୍ଲିଟ ହେବ, ଆପଣମାନେ ଚିନ୍ତା କରନ୍ତୁ। ଆପଣ ଦେଖିବେ, ଆମର ଯୋଉ ନ୍ୟାସନାଲ ହାଇୱେ ସମ୍ବଲପୁର ପର୍ଯ୍ୟନ୍ତ ଯୋଉ ନ୍ୟାସନାଲ, ଆଉ କେତେ ବର୍ଷ ହେଲେ ଆମେ ସମ୍ବଲପୁର ହେଇକି ଯାହା କରୁଥିଲୁ, ସମ୍ବଲପୁରରେ ଟିକେ କାମ ହେଲେ ସମ୍ବଲପୁରରେ କିଛି କାମ କରିକି ଯିବୁ କି ଆମର ବନ୍ଧୁବାନ୍ଧବକୁ ଦେଖା କରି ଯିବୁ ବୋଲିକିରି ଆମେ ଭୁବନେଶ୍ୱରରୁ ସମ୍ବଲପୁର ରାସ୍ତା ହେଇକି କଟକ ସମ୍ବଲପୁରକି ଯାଉଥିଲୁ। କିନ୍ତୁ ରାସ୍ତା ଏତେ କଦର୍ଯ୍ୟ ଯେ ଥରେ ଗଲା ପରେ ଆଉ ଯାଇ ହଉନି। ଆମେ ସେଥିପାଇଁ ସୋନପୁର ହେଇକିରି, ରେଢ଼ାଖୋଲ ହେଇକିରି ଆମେ ଏଠି ସମ୍ବଲପୁରରେ ବାହାରୁଛୁ। ଗୋଟେ ବିର୍ମା ସେ ଭିତରେ ରାସ୍ତା ଯାଇକି ସମ୍ବଲପୁର ଯାଉଛୁ ଏପଟ ଗଲେ, ତାଠୁ ଆହୁରି ଶୀଘ୍ର ପହଞ୍ଚୁ। ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆପଣଙ୍କର ରାସ୍ତା କନେକ୍ଟ ବି ହେଇପାରିଲା ନାହିଁ। ଆଉ ଯାଜପୁର ରୋଡରୁ ଧାମନଗର, ଏ ଧାମରା ଯୋଉ ନୂଆ ରେଲୱେ ଲାଇନ ଯୋଉ ହବା କଥା, ସେଇଟା ମଧ୍ୟ ସ୍ୱପ୍ନ ହେଇଛି। ଭାୟା ଯାଜପୁର ଟାଉନ ହେଇକି ଯୋଉ ଯିବା କଥା, ସେଇଟା ହେଇପାରିଲା। ଯୋଉଟା କେନ୍ଦ୍ର ସରକାର କରିବାର କଥା ତାକୁ ଏ ଦୁଇଟା ପାର୍ଟି ମିଶିକି ସରକାର କରୁଥିଲେ ଓଡ଼ିଶାରେ 2009ରେ। ଓଡ଼ିଶାବାସୀଙ୍କୁ ସେତେବେଳେ କହିଲେ ଆମେ ମିଶିକି କରୁଛୁ, ଆମେ ଲୋକଙ୍କୁ ପ୍ରତାରଣା କଲେ। ଫେର ଥରେ ଲୋକ ଭୋଟ ଦେଲେ, ଫେର ଅଲଗା ହେଲେ। ବିଜେଡି ବିରୁଦ୍ଧରେ କିଛି କହିଲେ ସେମାନେ, ବିଜେପି ବାଲେ କହିଲେ ବିରୁଦ୍ଧ ବିଜେଡିର, ବିଜେଡି ବାଲେ କହିଲେ ବିଜେପି ବିରୁଦ୍ଧ। କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ ଭୋଟିଂ ଆଇଯାଏ ବିଭିନ୍ନ ବିଲରେ କିମ୍ବା ରାଜ୍ୟସଭା ନିର୍ବାଚନ ଆସିଯାଏ, ସେତେବେଳେ ସେମାନେ ଏକ ହେଇଯାନ୍ତି। ଗତ ପାର୍ଲାମେଣ୍ଟ ଭିତରେ ନିର୍ବାଚନରେ ତାଙ୍କର ଭିତରିଆ ସମଝୋତା ଥିଲା, ତେଣୁ 8ଟି ବିଜେପି ଏମପି ଜିତିଲେ। ଆପଣ ଭାବନ୍ତୁ, କଳାହାଣ୍ଡି ଏକ୍ଜାମ୍ପଲ, 5ଟା ଏମଏଲଏ ବିଜେଡିରେ ଜିତିଲେ, ଏମପି କେମିତି ଭାଇ ବିଜେପି ହେଲେ? ଏମପି କେମିତି ବିଜେପି ହେଲେ? ଯୋଉଠି 5ଟା ଏମଏଲଏ ଜିତୁଛନ୍ତି 7ଟା ପାର୍ଲାମେଣ୍ଟରୁ, ସେଠି ତ ଏମପି ସେଇ ପାର୍ଟିର ହେବା କଥା ଯୋଉ ପାର୍ଟିରେ 5ଟା ଏମଏଲଏ ଜିତିଛନ୍ତି। ତାଙ୍କୁ କୁହାଗଲା ମୋଦି ୱେଭ୍। ମୋଦି ୱେଭ୍ ନାଁରେ ଭିତରିଆ ଆଡଜଷ୍ଟମେଣ୍ଟ କରିକି ମୋଦି ୱେଭ୍ କଲେ। ଏବେ ସାରା ଓଡ଼ିଶାବାସୀ ଜାଣିଲେ, ଦେଖନ୍ତୁ ଜନତନ୍ତ୍ର ସହିତ କେତେ ପ୍ରତାରଣା କରୁଛନ୍ତି, ଖେଳୁଛନ୍ତି ଲୋକଙ୍କ। How they are betraying the people. How ଠିଆ ହେଇପାରିବେ ବିଜୁବାବୁଙ୍କ ପୁଅ ବୋଲି ସମ୍ମାନ କରିକି, କିନ୍ତୁ ନବୀନ ପାଣ୍ଡିଆନ ମାନେ କିଏ କାହିଁକି ଠିଆ ହେବାକୁ ଯିବ? ରାଜନୀତି କରିବା ଲୋକ ଯାହା ସ୍ୱାଭିମାନ ଥିବ, ସମ୍ମାନ ଥିବ। ତେଣୁ ଆଜି ଯେଉଁମାନେ ଅଛନ୍ତି ବିଜେଡିରେ, ସେମାନେ ଭୋଟ ଲୋକଙ୍କୁ ଠକିକି ନେଇଯାଇପାରନ୍ତି, କିନ୍ତୁ ତାଙ୍କର ସମ୍ମାନ ନାହିଁ, ସ୍ୱାଭିମାନ ନାହିଁ। ମୁହଁ ବିଧାନସଭାରେ ଖୋଲି ପାରିବେ ନାହିଁ, ମୁହଁ ସେକ୍ରେଟାରୀ ମାନଙ୍କ ପାଖରେ ଖୋଲି ପାରିବେ ନାହିଁ, କଲେକ୍ଟର ମାନଙ୍କୁ ତାଙ୍କର ଦୁଃଖ ଜଣାଇ ପାରିବେ ନାହିଁ, ଲୋକଙ୍କ ଦୁଃଖ ଜଣାଇ ପାରିବେନି। ତ ଲୋକେ କେମିତି ନ୍ୟାୟ ପାଇବେ? ଓଡ଼ିଶା ଲୋକ କେମିତି ନ୍ୟାୟ ପାଇବେ? ସେମାନେ ତାଙ୍କର ରାଜନୀତି କର୍ମୀ ମାନଙ୍କୁ ବିଜେଡି ପାର୍ଟି ମଜବୁତ କରିବା ପରିବର୍ତ୍ତେ, ବିଜେପି ପାର୍ଟି ମଜବୁତ କରିବା ପରିବର୍ତ୍ତେ ସେମାନେ ତାଙ୍କୁ କମଜୋର କରି ଗୁଲାମ ବନେଇଦେଲେ। ଆପଣ ଦେଖିବେ, ବ୍ଲକରେ ଯାଆନ୍ତୁ, ବିଜେଡି କର୍ମୀ ଆପଣଙ୍କୁ ମିଳିବେ ନାହିଁ, ଲିଡର ମିଳିବେ।
କିନ୍ତୁ ଗାଁ ଲୋକ ଯଦି କହୁଛନ୍ତି ଆମର ଏ କାମଟି କରିଦେବେ, ମୁଁ କାହାକୁ କହିବି? କଲେକ୍ଟର ତ ମୋ କଥା ଶୁଣୁନି, ମୋତେ ଡରୁଛି। ବିଡିଓ ତ ମୋ କଥା, ଏମଏଲଏ ମାନଙ୍କୁ କହିଲେ ଏମଏଲଏ ମୋତେ ବିଡିଓ ଡରୁଛି, କଲେକ୍ଟର ଡରୁଛି, ମୋର ସିଆର ଲେଖିଦେବ, ଉପରକୁ ପଠେଇଦେବ, ମୋର ଟିକଟ କଟିଯିବ, ସେୟା ହଉଛି। ତ ସେମାନେ ବ୍ୟତିଶ୍ରମୀ ହଉଛନ୍ତି, କିନ୍ତୁ କାହିଁକି ସେୟା କରୁଛନ୍ତି? ନାଇଁ, ଆମର ଏଡ଼େ ସୁନ୍ଦର ପ୍ରଶାସନିକ ପ୍ରଣାଳୀ, ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ ଥିଲା ଗୋଟେ ସମୟରେ। ଗୋଟେ ସମୟରେ ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ ଥିଲା ଓଡ଼ିଶାରେ।